ଜିଲ୍ଲା ବେଗୁନିଆ ଥାନାର ଏଏସ୍ଆଇ ସ୍ୱର୍ଗତ ସନାତନ ମଲ୍ଲିକଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ଥାନା ପରିସରରେ ପାଳିତ ହୋଇଯାଇଛି। ସ୍ୱର୍ଗତ ମଲ୍ଲିକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 30 ତାରିଖରେ ମୃତ୍ୟୁବରଣ କରିଥିଲେ। ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉତ୍ସବରେ ବେଗୁନିଆ ଥାନାର ସମସ୍ତ କର୍ମଚାରୀଙ୍କ ସହ ସନାତନ ମଲ୍ଲିକଙ୍କ ପରିବାରବର୍ଗ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଏସ୍ଡିପିଓ ସୁନୀଲ ମିଶ୍ର, ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ଉମାଶଙ୍କର ସିଂ, ବାଘମାରୀ ଥାନା ଅଧିକାରୀ ପ୍ରଣୀତା ପଟ୍ଟନାୟକ, ବୋଲଗଡ଼ ଥାନା ଅଧିକାରୀ ଆକବର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କରୋନା ଯୋଦ୍ଧା ଭାବେ ମୃତ୍ୟୁବରଣ କରିଥିବା ସନାତନ ମଲ୍ଲିକଙ୍କ ପରିବାରକୁ ଖୋର୍ଦ୍ଧା ଏସ୍ପି 50,000 ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ଅବସର ଗ୍ରହଣ କରିଥିବା ଜଣେ ପୋଲିସ କର୍ମଚାରୀଙ୍କୁ ଖୋର୍ଦ୍ଧା ଏସ୍ପି ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ଆଜି ଆମର ଦିବଙ୍ଗତ ପୋଲିସ ଅଫିସର ସନାତନ ମଲ୍ଲିକଙ୍କର ଶ୍ରାଦ୍ଧ ଇଏ ଉତ୍ସବ, ମାନେ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରୁଥିଲେ, ଯେଉଁଥିରେ କି ମୁଁ ଆଜି ଯୋଗ ଦେଇଥିଲି। ଏବଂ ଏଠି ମୁଁ ଆପଣମାନଙ୍କୁ କହି ରଖେ, ତାଙ୍କର ଧର୍ମପତ୍ନୀ ଆସିଛନ୍ତି ଏବଂ ତାଙ୍କର ପିଲାମାନେ ଆସିଛନ୍ତି। ତାଙ୍କ ଧର୍ମପତ୍ନୀ ଯାହାକୁ ଲିଗାଲ ହେୟାର ହିସାବରେ ପ୍ରଯୁଜ୍ୟ ଭାବିବେ, ତାଙ୍କ ମନୋନୀତ କରିବେ, ସେଇ ଅନୁସାରେ ଆମେ ତାଙ୍କୁ ଚାକିରି ଦେବା ପାଇଁ ଲେଖିବୁ ଆମର ରିହାବିଲିଟେସନ୍ ସ୍କିମ୍ରେ। ଦ୍ୱିତୀୟରେ, ଆମର ଯେହେତୁ ଜଣେ ସହକର୍ମୀ ଚାଲିଗଲେ କରୋନା ସମୟରେ, ସେଥିପାଇଁ ଆମେ ଆମ ଜିଲ୍ଲା ତରଫରୁ ଯତ୍କିଞ୍ଚିତ ଆମେ ଆମର ୱେଲଫେୟାର ଫଣ୍ଡରୁ 50,000 ଟଙ୍କା ଯୋଗାଡ଼ କରି ତାଙ୍କୁ ଦେଇଛୁ। ଏବଂ ଆମେ ତାଙ୍କର ଯେକୌଣସି କାମ, ପେନ୍ସନ୍ କାମ, କାଗଜପତ୍ର କାମ ଅତି ଶୀଘ୍ର ଆମେ କରିକି ତାଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ଦୃଷ୍ଟି ଦେବୁ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।